ଘରୁ କହିକି ଯାଇଥିଲା ମାମା ଏଇଠୁ ଆସୁଛି, କିନ୍ତୁ ଦୁର୍ଭାଗ୍ୟବଶତଃ ସିଏ ତ ଆସିଲାନି। ଗୋଟିଏ ସନ୍ତାନକୁ ପାଳି ପୋଷି 25 ବର୍ଷ ପର୍ଯ୍ୟନ୍ତ କରିବା ପର୍ଯ୍ୟନ୍ତ କେତେ କଷ୍ଟ ସହିଥାଏ ଗୋଟେ ମା, କିନ୍ତୁ 25 ମିନିଟ୍ରେ ତା'ର ଜୀବନ ଚାଲି ଯାଇଥାଏ। ମୁଁ ଅମିୟବାଳା ପରିଡ଼ା, ଗିରିଜାର ମା ତଥା master Girija memorial road safety foundation ଟ୍ରଷ୍ଟର ଅଧ୍ୟକ୍ଷା। ଆଜିକି 6 ବର୍ଷ ତଳେ 2019 ମସିହା ମେ ମାସ 25 ତାରିଖରେ ମୁଁ ମୋର ଏକମାତ୍ର ପୁଅ ଗିରିଜାକୁ ଏକ ରାସ୍ତା ଦୁର୍ଘଟଣାରେ ସବୁଦିନ ପାଇଁ ହରାଇ ଦେଇଛି। ଘରୁ କହିକି ଯାଇଥିଲା ମାମା ଏଇଠୁ ଆସୁଛି, କିନ୍ତୁ ଦୁର୍ଭାଗ୍ୟବଶତଃ ସିଏ ତ ଆସିଲାନି, ତାର ମର ଶରୀର ମୋ ପାଖକୁ ଆସିଲା। ଗୋଟିଏ ସନ୍ତାନକୁ ପାଳି ପୋଷି 25 ବର୍ଷ ପର୍ଯ୍ୟନ୍ତ କରିବା ପର୍ଯ୍ୟନ୍ତ କେତେ କଷ୍ଟ ସହିଥାଏ ଗୋଟେ ମା, କିନ୍ତୁ 25 ମିନିଟ୍ରେ ତା'ର ଜୀବନ ଚାଲି ଯାଇଥାଏ। ତେଣୁ ଏଥିପାଇଁକି ସମସ୍ତେ ସତର୍କତା ଅବଲମ୍ବନ କରନ୍ତୁ। ପିଲାମାନେ ଯେତେବେଳେ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ସେମାନେ ଦୁର୍ଘଟଣାକୁ ସାମ୍ନା କରନ୍ତୁ ନାହିଁ, ସେଥିପାଇଁ ସବୁବେଳେ ମୁଣ୍ଡରେ ହେଲମେଟ୍ ପିନ୍ଧନ୍ତୁ ଏବଂ ରାସ୍ତାର ନିୟମକୁ ମାନନ୍ତୁ। ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ। ସବୁଠାରୁ ବଡ଼ କଥା ହେଲା ନିଶାଦ୍ରବ୍ୟ ସେବନ କରି ଗାଡ଼ି ଚଲାନ୍ତୁ ନାହିଁ, କାରଣ ମନୁଷ୍ୟ ଜୀବନ ବହୁତ ଅମୂଲ୍ୟ ଅଟେ। ଏବଂ ଆଉ ଗୋଟିଏ ମଧ୍ୟ ଅନୁରୋଧ କରିବି ବାପା ମାଆମାନଙ୍କୁ, ସେମାନେ ମଧ୍ୟ ତାଙ୍କର ପିଲାମାନଙ୍କୁ 18 ବର୍ଷ ହେବା ପୂର୍ବରୁ ଗାଡ଼ି ଦିଅନ୍ତୁ ନାହିଁ। 18 ବର୍ଷ ହେବା ପରେ ସେମାନଙ୍କୁ ପ୍ରଶିକ୍ଷଣ ଦିଅନ୍ତୁ, ତାଲିମ ଦିଅନ୍ତୁ ଏବଂ ତାଙ୍କର ଲାଇସେନ୍ସ ଦେଇକି ସେମାନଙ୍କୁ ଗାଡ଼ି ଚଲାଇବା ନିମନ୍ତେ ଯାହା କିଛି ନିୟମ ଅଛି ସବୁ କିଛିକୁ ତାଙ୍କୁ ଜଣେଇକି ତାଙ୍କୁ ଗାଡ଼ି ଚଲାନ୍ତୁ। କାରଣ ପିଲାମାନେ, ତୁମ ପାଇଁ ତୁମ ପରିବାର ଏବଂ ତୁମର ଦେଶ, ତୁମର ସମାଜ ଅପେକ୍ଷା କରି ରହିଛି। ତୁମେମାନେ ହେଉଛ ଗୋଟେ ପରିବାରର ଭବିଷ୍ୟତ, ଗୋଟେ ସମାଜର ଭବିଷ୍ୟତ, ଆଉ ଏ ଦେଶର ମଧ୍ୟ ଭବିଷ୍ୟତ। ତୁମ ଜୀବନ ଯଦି ଏମିତି ଅକାଳରେ ଝଡ଼ି ପଡ଼ିବ, କେମିତି ଯେ ଗୋଟେ ମା ତା'ର ଜୀବନକୁ କାନ୍ଦୁଛି, କଟଉଛି, ସେଇଟା ମୋତେ ଦେଖିକି ହିଁ ସମସ୍ତେ ସତର୍କ ହେବାକୁ, ସଚେତନ ହେବାକୁ ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ।